ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି କୋରାପୁଟରେ। ତ କୋରାପୁଟରୁ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ପାହାଡ଼ି ଜଙ୍ଗଲ ଏରିଆରେ ଅଛି ବର୍ତ୍ତମାନ ପାଇଁ। ତ ସେଠି ଦେଖୁଥିବେ, ଏଠି ଯେଉଁ କାମ ହେଉଛି, ମେସିନ୍ ସବୁ ଲାଗିଛି। ଦେଖନ୍ତୁ, ଏଠି ସବୁ ଯେଉଁ ମେସିନ୍ ଲାଗିଛି ସବୁ ଦେଖନ୍ତୁ ଚାରିଆଡ଼େ ଏଠି ମେସିନ୍ ଲାଗିଛି। ଏଠି ଗୋଟେ ଟ୍ରେନ୍ ଲାଇନ୍ ତଳେ ଯାଇଛି। ଏଇ ତଳେ ଗୋଟେ ଟ୍ରେନ୍ ଲାଇନ୍ ଯାଇଛି। ଟ୍ରେନ୍ ଲାଇନ୍ରେ ପାହାଡ଼ ଖସି ଯାଇଛି। ମାନେ ଦେଖିପାରୁଥିବେ କେତେ ବଡ଼ ଏରିଆ ପୁରା ଖସି ପଡ଼ିଛି ଟ୍ରେନ୍ ଲାଇନ୍ ଉପରେ। ଏଇ ଶହ ଶହ ମେସିନ୍ ଲାଗିଛି, ସବୁ କାମ ହେଉଛି। ଟ୍ରେନ୍ ଲାଇନ୍ରୁ ସବୁ ଯେଉଁ ପାହାଡ଼ରୁ ସବୁ ଖସି ପଡ଼ୁଛି, ପଥର କିମ୍ବା ମାଟି ସବୁ ଖସି ପଡ଼ୁଛି, ତାକୁ ସବୁ ବାହାର କରାହେଉଛି। ପୁରା ଏମିତି ହେଉଛି ମିନିମମ୍ 10 କିଲୋମିଟର ପାଖାପାଖି ଖସି ପଡ଼ୁଛି ପାହାଡ଼। ପୁରା 10 କିଲୋମିଟର ଏରିଆ ପୁରା ପାହାଡ଼ ଖସି ପଡ଼ୁଛି ଟ୍ରେନ୍ ଲାଇନ୍ ଉପରେ। ଯୁଆଡ଼େ ଦେଖୁ ସବୁ ମେସିନ୍ କାମ କରୁଛନ୍ତି ଏବଂ ମାଲ ଉଠାଉଛନ୍ତି ସବୁଆଡ଼େ। ପୁରା ଦେଖନ୍ତୁ, ପୁରା ଅତଡ଼ା ପାହାଡ଼ ପୁରା ଟୋଟାଲ ଖସି ପଡ଼ୁଛି ପାହାଡ଼। ଏଠି ଦେଖନ୍ତୁ, ଟୋଟାଲ ଏଠି ପୁରା 10 କିଲୋମିଟର ଏରିଆ ପୁରା ଖସି ପଡ଼ୁଛି ଟ୍ରେନ୍ ଲାଇନ୍ ଉପରେ। ଜଙ୍ଗଲ ପାହାଡ଼ ମଝିରେ ଯେହେତୁ ଏଇ ଟ୍ରେନ୍ ଲାଇନ୍ଟି ଯାଇଛି, ଏଇଠି ଯେଉଁଟା ଦେଖାଯାଉନି, ସେଠି ତଳକୁ ଯିବା ପାଇଁ ନାହିଁ। ମେସିନ୍ ସବୁ କାମ କରୁଛନ୍ତି ସେଠି ତଳେ। ଚାରିଆଡ଼େ ମେସିନ୍ ଲାଗିକି ସଫା କରୁଛନ୍ତି। ପାଖାପାଖି 40-50ଟା ମେସିନ୍ ଲାଗିଛି, ସଫା କରୁଛନ୍ତି। ଆଜକୁ 15 ଦିନ ହେଇଗଲାଣି, 15-20 ଦିନ ହେଇଗଲାଣି ସଫା କରୁଛନ୍ତି। ସଫା ବି ସରୁନି ଏପର୍ଯ୍ୟନ୍ତ, କାହିଁକିନା ବିରାଟ ବଡ଼ ପାହାଡ଼ ଖସି ପଡ଼ି। ଦେଖନ୍ତୁ, ପୁରା ଟୋଟାଲ ସେ ମୁଣ୍ଡରୁ ନେଇ ଏ ମୁଣ୍ଡରୁ 8-9 କିଲୋମିଟର ପୁରା ଟୋଟାଲ ଖସି ପଡ଼ିଛି। ଆହୁରି ସିଆଡ଼େ ଅଛି। ଏଠୁ କାମ କରି କରିକା ଯାଉଛନ୍ତି। ଏଠି ଟ୍ରେନ୍ର ଯାତାୟାତ ପୁରା ଅସୁବିଧା। 50ଟା ମେସିନ୍ କେବଳ ଏଇ ଜାଗାରେ ହିଁ ଲାଗିଛି। ଡେ ନାଇଟ୍ କାମ ହେଉଛି, ରାତି ଦିନ କିରି କାମ ହେଉଛି। ଟ୍ରେନ୍ ଲାଇନ୍ ଟ୍ରାକ୍ ଉପରେ ମାଟି ଚଢ଼ିଯିବ, ରାତି ଦିନ କିରି କାମ ହେଉଛି। କୋରାପୁଟରୁ ଲାଞ୍ଜିଗଡ଼ ରାସ୍ତାରେ ଏଇଟା ହେଇଛି। ପାହାଡ଼ ପୁରା ଧସି ଯାଇଛି ଟ୍ରେନ୍ ଲାଇନ୍ ଉପରେ। ରାତି ଦିନ କି କାମ ହେଉଛି। 20 ଦିନ ଖଣ୍ଡେ କାମ ହେଲାଣି, ତଥାପି ସରୁନି। କେତେ ମେସିନ୍ ଲାଗିଛି ଦେଖନ୍ତୁ, 40ଟା ଖଣ୍ଡେ ମେସିନ୍ ଲାଗିଛି।